ଜପ ସମୟରେ ମନ ଅସ୍ଥିର ହେଲେ ଏହି କାମଟି କରନ୍ତୁ। ଜୟଗୁରୁ। ବନ୍ଧୁମାନେ, ଆମେ ସମସ୍ତେ ଦୀକ୍ଷା ନେବା ପରେ ନିୟମିତ ନାମ ଜପ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ଅନେକ ସମୟରେ ଗୋଟିଏ ବଡ଼ ସମସ୍ୟା ଦେଖାଦିଏ। ସେଇଟା ହେଉଛି, ନାମ ଜପ ତ ଚାଲିଥାଏ, କିନ୍ତୁ ଏଇ ମନଟା ସାରା ଦୁନିଆ ବୁଲୁଥାଏ। ଗୋଟାଏ ମିନିଟ୍ ବି ଏକ ଜାଗାରେ ଲାଗି ରହେ ନାହିଁ, ଥୟ ଧରେ ନାହିଁ। କ'ଣ ଆପଣଙ୍କ ସହ ମଧ୍ୟ ଏମିତି ହେଉଛି? ମନ ଏକାଗ୍ରଚିତ ହେଉନି? ତାହେଲେ ଆପଣ ଏଥିପାଇଁ ଦୁଃଖିତ ଜମାରୁ ବି ହୁଅନ୍ତୁନି। ଆସନ୍ତୁ, ଆଜିର ଏଇ ବିଷୟବସ୍ତୁଟିକୁ ଭଲ ଭାବରେ ବୁଝିବା, ଶେଷ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ପ୍ରଥମେ ଲାଇକ୍ଟି ନିଶ୍ଚୟ କରିବେ। ବନ୍ଧୁଗଣ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବହୁ ଚିନ୍ତା ମନରେ ଆସେ, ଶୁଭ ଯେଉଁଟା ଧରିବୁ ତା, ଅଶୁଭର ହିଁ ନିରାକରଣେ ଚାଲିବୁ ନେଇ ସାବଧାନତା। ମଣିଷର ମନକୁ ପ୍ରତିଦିନ ଅନେକ ପ୍ରକାରର ଚିନ୍ତା ଆସେ, ଭଲ ମଧ୍ୟ ଆସେ, ଖରାପ ମଧ୍ୟ ଆସେ, ଏହା ସ୍ୱାଭାବିକ। ସେଇ ଚିନ୍ତାମାନଙ୍କ ମଧ୍ୟରୁ ଯେଉଁଟା ଶୁଭ, ସତ, ଆମମାନଙ୍କ ପାଇଁ କଲ୍ୟାଣକର ଓ ଉନ୍ନତିକାରୀ, ତାହାକୁ ଗ୍ରହଣ କରି ଆଉ ସେହି ଅନୁସାରେ ନିଜର କାମ ସବୁ କରିଯିବା। ଆଉ ଯେଉଁ ଚିନ୍ତା ଅଶୁଭ, ଯେପରି ରାଗ, ଦ୍ୱେଷ, ଲୋଭ, ଅହଙ୍କାର, ଈର୍ଷା କିମ୍ବା ହିଂସା, ସେଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରିବା। ଏହା କରିବା ବେଳେ ସଦା ସଚେତନ ଆଉ ସାବଧାନ ବି ରହିବା ଉଚିତ, କାରଣ ଖରାପ ଚିନ୍ତା ଧୀରେ ଧୀରେ ଆମର ମନକୁ ବି ଦଖଲ କରି ନେଇପାରେ, ଯେଉଁ ପରିସ୍ଥିତିରେ ଆମକୁ ଅତି ସଜାଗ ରହିବା ଦରକାର। ତେଣୁ ମନକୁ ଆସୁଥିବା ସବୁ ଚିନ୍ତାକୁ ସତ୍ୟ ବୋଲି ମାନିବା ବି ଉଚିତ ନୁହେଁ। ବିବେକରେ ଶୁଭ ଚିନ୍ତାକୁ ଗ୍ରହଣ କରିବା, ଅଶୁଭ ଚିନ୍ତାକୁ ଦୂର କରିବା, ଏହା ବିଚାର କରିବାର ଶକ୍ତି ବି ଭଗବାନ ଆମକୁ ଦେଇଛନ୍ତି। ବନ୍ଧୁମାନେ, ସବୁବେଳେ ଏଥିପାଇଁ ଆମେ ସଜାଗ ରହିବା, ସଚେତନ ରହିବା। ଠାକୁରଙ୍କ ଶିକ୍ଷା ଅନୁସାରେ ମନକୁ ଦମନ କରିବା ଏତେ ସହଜ ନୁହେଁ। ତାପରେ ବି ଆମକୁ ଶୁଭ ଚିନ୍ତା ଏବଂ ସତ୍ ଆଚରଣ ଦ୍ୱାରା ଏହାକୁ ସଠିକ୍ ଦିଗରେ ପରିଚାଳିତ କରିବା, ଏଇଟା ହିଁ ହେଉଛି ତ ଉନ୍ନତିର ପଥ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ସେହି ସହଜ ଉପାୟ ଗୁଡ଼ିକ ବିଷୟରେ ଜାଣିବା, ଯାହା ଆପଣଙ୍କୁ ନିଶ୍ଚିନ୍ତ ନାମ ଜପ ସମୟରେ ଗଭୀର ଶାନ୍ତି ଏବଂ ମନକୁ ଏକାଗ୍ରତା ପ୍ରଦାନ କରିବ। ତେବେ ବନ୍ଧୁମାନେ, ଆମର ମନ କାହିଁକି ଅସ୍ଥିର ହୁଏ, ସେଥିପାଇଁ ଠାକୁର କ'ଣ କ'ଣ କହିଛନ୍ତି, ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ସେଟାକୁ ବୁଝିବା, ଜାଣିବା, ଶିଖିବା। ମନ ହେଉଛି ଏକ ଚଞ୍ଚଳ ମାଙ୍କଡ଼ ପରି। ଯେତେବେଳେ ଆମେ ତାକୁ ଜୋର ଜବରଦସ୍ତ କରି ସ୍ଥିର କରିବାକୁ ଚେଷ୍ଟା କରୁ, ସେ ସେତେ ବେଶୀ ଏ ଡାଳରୁ ସେ ଡାଳକୁ ଡେଇଁ ପଡ଼େ। ଜପ ସମୟରେ ମନରେ ନାନା ପ୍ରକାରର ଚିନ୍ତା ଆସିବା ତ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ସେଥିପାଇଁ ନାମ ଜପ ଛାଡ଼ିଦେବା ଉଚିତ ନୁହେଁ। ବରଂ ମନକୁ କିପରି ଭାବେ ସୁଧାରିବାକୁ ହେବ, ତାହା ଶିଖିବା ନିହାତି ଜରୁରୀ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏକାଗ୍ରତା ପାଇଁ ତିନୋଟି ମୁଖ୍ୟ ଉପାୟ ଅଛି, ଯାହା ଆମର ବହୁତ କାମରେ ଆସିବ। ପ୍ରଥମ ଉପାୟଟି ହେଉଛି ପରିବେଶ ଏବଂ ନିଜର ବସିବା ଆସନକୁ ଠିକ୍ କରିବା ଆବଶ୍ୟକ। ନାମ ଜପ ପାଇଁ ଏକ ନିର୍ଦ୍ଦିଷ୍ଟ ଏବଂ ଶାନ୍ତ ପରିବେଶ ବାଛନ୍ତୁ। ସିଧା ହୋଇ ବସନ୍ତୁ, କାରଣ ମେରୁଦଣ୍ଡ ସିଧା ରହିଲେ ଆମର ମସ୍ତିଷ୍କ ସକ୍ରିୟ ରହେ ଏବଂ ମନ ଏକାଗ୍ରତା ଆଉ ଏକ କେନ୍ଦ୍ରକୁ ଧରି ରଖେ। ଦ୍ୱିତୀୟ ଉପାୟଟି ହେଉଛି ପ୍ରାଣାୟାମର ସାହାଯ୍ୟ ନେବା। ଜପ ଆରମ୍ଭ କରିବା ପୂର୍ବରୁ 3ରୁ କମ୍ ସେ କମ୍ 5 ଥର ଗଭୀର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ଏହା ଆପଣଙ୍କ ସ୍ନାୟୁତନ୍ତ୍ରକୁ ତୁରନ୍ତ ଶାନ୍ତ କରିବ, ମନକୁ ଅସ୍ଥିରରୁ ବଞ୍ଚାଇବ, ଯାହାଦ୍ୱାରା ମନ ସ୍ଥିର ରହିବ।
ଆଉ ତୃତୀୟ ଉପାୟଟି ହେଉଛି ଏକ ଶବ୍ଦକୁ ବାରମ୍ବାର ଶୁଣିବା। ଏହା କିପରି ନା, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ ଜପ କରୁଛେ, ସେତେବେଳେ ମନକୁ ସ୍ଥିର କରିବାକୁ ଚେଷ୍ଟା ନ କରି ଆପଣମାନେ ଯେଉଁ ନାମକୁ ଉଚ୍ଚାରଣ କରୁଛନ୍ତି, ଯେଉଁ ଜପକୁ ବାରମ୍ବାର କହୁଛନ୍ତି, ତାହାର ସେଇ ଶବ୍ଦକୁ, ସୂକ୍ଷ୍ମ ରୂପକୁ ନିଜ କାନରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ନିଜର ଜପ ନିଜେ ଶୁଣିବେ, ମନ ଆପେ ଆପେ ସେଇ ଶବ୍ଦରେ ଲୀନ ହୋଇଯିବ, ମାନେ ସ୍ଥିର ହୋଇଯିବ, ଆଉ ବାହାରକୁ ଯିବାକୁ ତାକୁ ସମୟ ହିଁ ହେବ ନାହିଁ। ମୁଖ୍ୟ କଥା ହେଲା, ପରମ ପିତା ପରମ ଦୟାଲ ସେ ଠାକୁରଙ୍କ ପ୍ରେମରେ ନିଜର ମନକୁ ବାନ୍ଧନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତବାଣୀ ଶୁଣିଲେ ମନମୁଗ୍ଧ ହୋଇଯାଏ। ସେ କହୁଛନ୍ତି, କାହାର ପ୍ରତି ଭଲ ପାଇବାରେ ଯେପରି ସ୍ଥିତି ଯେପରି କର୍ମ, ଅର୍ଗଳ ହରା ଯେପରି ଚଲାରେ ଫୁଟି ଉଠେ ପ୍ରୀତିର ମର୍ମ। ଅର୍ଗଳ ହରା ସେପରି ଚଲାରେ ଫୁଟି ଉଠେ ପ୍ରୀତିର କର୍ମ। ଅର୍ଥାତ୍ କାହାର ବି ପ୍ରତି ଭଲ ପାଇବାରେ ଯେତେବେଳେ ତୁମେ କାହାକୁ ସତରେ ହୃଦୟରୁ ଭଲ ପାଅ, ସେ ଯେପରି ପରିସ୍ଥିତିରେ ଥାଉ, ଯେପରି କାମ କରୁଥାଉ, ତାଙ୍କ ଜୀବନ ଓ ତାଙ୍କ ଆବଶ୍ୟକତାଟାକୁ ବୁଝିବାକୁ ଚେଷ୍ଟା କର। ଅର୍ଗଳହରା ମାନେ ବାଧାହୀନ, ବନ୍ଧନହୀନ, ଖୋଲା ଓ ସ୍ୱାଭାବିକ ପରିସ୍ଥିତିରେ ସେଇ ଭାବରେ, ଅର୍ଥାତ୍ ଭଲ ପାଇବା ଥିଲେ ତାଙ୍କ ସହ ଚଳନ, କଥନ, ସହଯୋଗ ଓ ସମ୍ପର୍କ ବି ସ୍ୱାଭାବିକ ହୋଇଯାଏ। ତେବେ ପ୍ରକୃତ ପ୍ରୀତି ଓ ପ୍ରେମର ଅସଲ ଅର୍ଥ ପ୍ରକାଶ ପାଏ ସେଇଠି। କାହାକୁ ଭଲ ପାଇବା ମାନେ କେବଳ ମୁଖରେ ଭଲ ପାଏ ବୋଲି କହିଦେଲେ ଠିକ୍ ନୁହେଁ, କି ସେଇଟା ତାର ଅନ୍ତରରୁ ନୁହେଁ, ବରଂ ତାଙ୍କ ସୁଖ ଦୁଃଖ, ଆବଶ୍ୟକତା, କାମ ଓ ତାଙ୍କର ପରିସ୍ଥିତି ଅବସ୍ଥାକୁ ବୁଝି ତାଙ୍କ ସହ ସ୍ୱାଭାବିକ ଭାବେ ମିଶିବା, ଚାଲିବା, ତେବେ ହିଁ ପ୍ରେମର ସତ୍ୟ ମର୍ମକୁ ବୁଝିପାରିବା। ପରମ ଦୟାଲ ଶ୍ରୀ ଠାକୁରଙ୍କ ଭାବରେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶିକ୍ଷାରେ ଭଲ ପାଇବା ମାନେ ପ୍ରିୟଜନଙ୍କର ଅସ୍ତିତ୍ୱ, ବୃଦ୍ଧି ଓ ମଙ୍ଗଳକୁ ତାଙ୍କର ବୁଝି ସାହାଯ୍ୟ କରିବା। କେବଳ ଭାବନାରେ ନୁହେଁ, ବରଂ ତାଙ୍କ ସହ ଜୀବନରେ ଚାଲିବା, ତାଙ୍କର ପ୍ରତିଟି ମୁହୂର୍ତ୍ତକୁ ଅନୁଭବ କରିବା ଓ ସେବା କରିବା ହେଉଛି ପ୍ରୀତିର ମର୍ମ। ତାଙ୍କ ଜାଗାରେ ସବୁବେଳେ ନିଜକୁ ଉପସ୍ଥିତ ରଖି ଯେ ମୁଁ ଏ ଜାଗାରେ ଥିଲେ କ'ଣ କରିପାରିଥାନ୍ତି, ସେଇ ସତ୍ୟ ଭଲ ପାଇବା ହେଉଛି ପ୍ରିୟଜନଙ୍କର ସବୁ ଅବସ୍ଥା ଓ ଆବଶ୍ୟକତାଟାକୁ ବୁଝି ସୁଝି କୌଣସି ଅହଙ୍କାର କିମ୍ବା ବାଧା ଛଡ଼ା, ବନ୍ଧନ ବ୍ୟତୀତ ତାଙ୍କ ସହ ଚାଲିବା, ତେବେ ହିଁ ପ୍ରେମର ପ୍ରକୃତ ମର୍ମ, ପ୍ରକୃତ ଭାବଟାକୁ ବୁଝି ଆମେ ତାହା ପ୍ରକାଶ ପାଇପାରୁ। ସେଇଥିପାଇଁ ପରା ଠାକୁର କୁହନ୍ତି, ଯାହାକୁ ଭଲ ଆମେ ପାଉ ତା କଥା ମନେ ପକାଇଲେ ମନ ତ ଆପେ ଆପେ ସ୍ଥିର ହୋଇଯାଏ। ଯଦି ଆପଣଙ୍କର ଠାକୁରଙ୍କ ପ୍ରତି ସେଇଭଳି ଭଲ ପାଇବା ବା ଟାଣ ଥାଏ, ତେବେ ତାଙ୍କର ନାମ ନେଲା ବେଳେ ମନ ଅନ୍ୟତ୍ର ଯାଇପାରିବ ହିଁ ନାହିଁ। ତେଣୁ ନାମ ଜପ ପୂର୍ବରୁ ତାଙ୍କର ସ୍ମିତହାସ୍ୟମୟ ମୁଖମଣ୍ଡଳକୁ କିଛି ସମୟ ଧ୍ୟାନରେ ମନେ କରନ୍ତୁ। ଆମ ପାଖରେ ଠାକୁରଙ୍କ ଦିଆ ଯେଉଁ ଚକ୍ର ଫଟୋ ଅଛି, ତା ସେଇଥିପାଇଁ ଆମକୁ ମିଳିଛି। ମନକୁ ଏକାଗ୍ରତା ମିଳେ, ମନ ଏକ ଲୟରେ ଲାଗି ରହେ, ଆଉ ତାଙ୍କର ସେଇ ସ୍ମିତହାସ୍ୟମୟ ମୁଖ ହିଁ ଦର୍ଶନ ହୁଏ। ଜୀବନରେ କଲ୍ୟାଣର ପଥକୁ ଏପରି ଭାବରେ ଅନୁସରଣ କର ଯେ ତାହା ତୁମ ପ୍ରାଣର ପ୍ରିୟ ପ୍ରେୟ ହୋଇଯାଉ। ଏମିତି କଲେ ସତ୍ୟ, ଧର୍ମ, ଗୁରୁ ଓ ଇଷ୍ଟଙ୍କ ପ୍ରତି ହୃଦୟର ଟାଣ ଦିନକୁ ଦିନ ବଢ଼ିବ। ଭଲ କାମକୁ କେବଳ କର୍ତ୍ତବ୍ୟ ଭାବି ନିଜର କଲେ ହୁଏ ନାହିଁ, ପ୍ରେମର ବିଷୟ ମାନି ଚାଲିବାକୁ ହେବ। ତେବେ ତୁମର ଉନ୍ନତି ସହଜରେ ହେବ। ବନ୍ଧୁଗଣ, ଆଶା କରେ ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କ ନାମ ଜପରେ ବହୁତ ସାହାଯ୍ୟ କରିବ, ଆପଣଙ୍କ ସାଧନାରେ ଉନ୍ନତି ନିଶ୍ଚୟ ଆଣିବ।
ଆପଣ ନାମ ଜପ ସମୟରେ ଆଉ କ'ଣ କ'ଣ ଅସୁବିଧା ଅନୁଭବ କରୁଛନ୍ତି, ଆମକୁ କମେଣ୍ଟସରେ ନିଶ୍ଚିନ୍ତ ଜଣାନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ, ମାନେ ଆପଣଙ୍କ ପ୍ରିୟ ପରିଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖିବାକୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁ ସହୃଦୟ ଭାଇ ଓ ଭଉଣୀମାନେ ଏପର୍ଯ୍ୟନ୍ତ ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ନିଶ୍ଚୟ ଦବାନ୍ତୁ। ତେବେ ଆସନ୍ତୁ, ଆଜିର ଏଇ ବିଷୟଟିରେ ଏଇଠି ରହିବା। ପୁଣି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।